ହିତାଧିକାରୀଙ୍କ ରାସନ ହଡପ କରି ବିଦା ହେଲେ ରିଟେଲର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁମ୍ଭାରୀ ପଞ୍ଚାୟତ ଅନ୍ତର୍ଗତ ତାପଣ୍ଡିଆ ଗାଁର ଶିବଚରଣ ଦେ ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ରିଟେଲର ଭାବେ ସରକାରୀ ପିଡିଏସ୍ ଚାଉଳ ଏବଂ କିରୋସିନ ହିତାଧିକାରୀମାନଙ୍କୁ ବଣ୍ଟନ କରିଆସୁଥିଲେ। ମାତ୍ର ସେ ହିତାଧିକାରୀଙ୍କୁ ରାସନ ବଣ୍ଟନ ନ କରି ଚାଉଳ ଏବଂ କିରୋସିନକୁ ହଡପ କରୁଥିବାର ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏନେଇ ହିତାଧିକାରୀମାନେ ବାଲିଆପାଳ ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ବାଲିଆପାଳ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ ତାଙ୍କ ଟିମ୍ ସହିତ ରିଟେଲର ପଏଣ୍ଟରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିଥିଲେ। 300 ହିତାଧିକାରୀଙ୍କ ପାଇଁ ଆସିଥିବା ଚାଉଳରୁ ମାତ୍ର 24 କ୍ୱିଣ୍ଟାଲ 50 କେଜି ମଜୁଦ ରହିଥିବା ବେଳେ 2 କ୍ୱିଣ୍ଟାଲ 96 ଲିଟର କିରୋସିନକୁ ବଣ୍ଟନ ନ କରି ସମସ୍ତ କିରୋସିନ କଳାବଜାରରେ ବିକ୍ରି କରିଦେଇଥିବା ଜାଣିବାକୁ ପାଇଥିଲେ। ଏ ବାବଦରେ ଯୋଗାଣ ଅଧିକାରୀ ପଚାରିବାରୁ ରିଟେଲର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ କି କୌଣସି କାଗଜପତ୍ର ମଧ୍ୟ ଦେଖାଇ ପାରିନଥିଲେ। ତେଣୁ ଲୋକଙ୍କ ପାଇଁ ଆସୁଥିବା ରାସନ ସାମଗ୍ରୀ ହେରଫେର କରୁଥିବା ଅଭିଯୋଗ ଆଧାରରେ ରିଟେଲରଙ୍କୁ ନିଲମ୍ବନ କରିଛନ୍ତି ଯୋଗାଣ ଅଧିକାରୀ।
5 ବର୍ଷ ଧରି ମୋର 5 କିଲୋ ଲେଖାଏଁ ମାସକୁ ଚାଉଳ ସେ ହଡ଼ପ କରି ଚାଲିଛି।
ସେ ଆଜି କାଲି ଆଜି କାଲି କହିକି ଘୁରି ନେଉଛି ଆଉ ସପ୍ଲାଏ ଆଇନ ଦିଆହେବ, କଲେକ୍ଟର ଆଇନ ଦିଆହେବ, ଏଇଭଳିଆ କଥାବାର୍ତ୍ତା କରୁଛି।
ନଥିଲା ତ କିରାସିନି କେଣେ ଆସୁନଥିଲା, ବନ୍ଦ ଥିଲା। ଏବେ ନୂଆ ଆଇଛି, ପଞ୍ଚାୟତକି ଦୁଇ ଜଣଙ୍କର ଆଇଛି, ତେଣୁ ବନ୍ଦ କରିଥିଲେ ଯେ ତେଲ ସମସ୍ତଙ୍କର ଆଇନ ଯାଇକି ଦିଆ।
ସେ କିରୋସିନ ଉଠେଇଛନ୍ତି, କାହାକୁ ବାଣ୍ଟି ନାହାନ୍ତି, ତାକୁ କଳାବଜାରରେ ବିକ୍ରୟ କରିଦେଇଛନ୍ତି ବୋଲି ଏବଂ ଚାଉଳ ମଧ୍ୟ ଠିକ୍ସେ ଲୋକମାନଙ୍କୁ ବଣ୍ଟନ କରୁନାହାନ୍ତି ବୋଲି ସେ ଅଭିଯୋଗ ପାଇଲି। ଅଭିଯୋଗ ପାଇବା ପରେ, ଲିଖିତ ଅଭିଯୋଗ ପାଇବା ପରେ ମୁଁ ତୁରନ୍ତ ବିଡ଼ିଓଙ୍କ ସହିତ ଯୋଗାଯୋଗ କରି ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସେଠି ପହଞ୍ଚିଲି ଏବଂ ଏଠି ପହଞ୍ଚିଲି, ଯାହା ଦେଖିଲି କିରୋସିନ ନାହିଁ ଏବଂ 24 କ୍ୱିଣ୍ଟାଲ 25 କେଜି ଚାଉଳ ମାତ୍ର ଅଛି ଷ୍ଟକ୍ରେ ଏବଂ ସେ ରିଟେଲର ବି ଥିଲେ, ତାଙ୍କର କୌଣସି ଖାତାପତ୍ର ବି ଠିକ୍ ନାହିଁ। ତେଣୁ ସେ ବାବଦରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତାଙ୍କର ରିପୋର୍ଟ ଫିପୋର୍ଟ ମୁଁ ପ୍ରିପେୟାର କଲି। ସବୁ ଖାଉଟିମାନେ ବି ଉପସ୍ଥିତ ଥିଲେ। ମୁଁ ରିପୋର୍ଟ ପ୍ରିପେୟାର କରି ନେଇକି ଯାଉଛି। କାଲି ବିଡ଼ିଓଙ୍କଠୁ ଦସ୍ତଖତ କରାଇକିରି ସେଇଟା ମୁଁ ମୋର ସିଏସ୍ଓଙ୍କ ପାଖକୁ ପଠାଇବି, ସବ୍ କଲେକ୍ଟରଙ୍କ ପାଖକୁ ପଠାଇବି। ତେଣୁ ସେଠୁ ସେ ତାଙ୍କର ଯାହା ଆକ୍ସନ୍ ହେବା କଥା ସେ ରିଟେଲର ଏଗେନଷ୍ଟରେ ଆକ୍ସନ୍ ହେବ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।